କିନ୍ତୁ ଫିନ୍ତୁ ମୁଁ କିଛି ଶୁଣିବାକୁ ଚାହୁଁନି। ଚାଲ ବାହାର।
ସିରିୟସଲି ୟାର, ତୁ ଆମ ପାଇଁ ବହୁତ କିଛି କରିଛୁ। ଅପରାଜିତାର ଏତେ ଭଲ ସାଙ୍ଗଟେ ହେଇଛୁ, ମୋ ପାଇଁ ଫ୍ରେଣ୍ଡସିପ୍ର ହାତ ବଢ଼େଇଛୁ, ଆଉ ଆମମାନଙ୍କ ପାଇଁ ବଡ଼ ବାପା ଆଳି ପିସି ଆଉ ଏ ସୋହିନୀ ସହିତ ଦୁଶ୍ମନୀ ମୋଡ଼ ନେଇଛୁ। ସିରିୟସଲି ୟାର, ତୋର ଏ ଋଣ ଆମେ ଜୀବନ ସାରା ସୁଝିପାରିବୁନି।
ଆରେ ବାପ ରେ ବାପ, ମତେ ଟେକିକି ନେଇକି ପୁରା ତାଳ ଗଛ ଉପରେ ବସେଇ ସାରିଲାଣି। ଶୁଣ ସାଙ୍ଗ, ଶୁଣ, ଏ ଡ୍ରାମା ଫାମା ବିଲକୁଲ ବି ଚଳିବନି। ନିଅ ଚାବି, ନିଅ ଚାବି, ନିଅ, ଆରାମସେ ଯାଅ।
ସିରିୟସଲି, ଆମ ରୋମାଣ୍ଟିକ୍ ସିନ୍ଟା ସୋହିନୀ ଆସିଲା ଟିକେ ଝିଲଝିଲ ହେଇଯାଇଥିଲା, ଏବେ କିନ୍ତୁ ଫାଇନାଲ୍ ଚାଲିଲି ବରୁଣ, bye.
Bye bye, best of luck. କ'ଣ ଅନ୍ନପୂର୍ଣ୍ଣା ଥିଏଟର ଶୋଇଛୁ ନା? ଓକେ, ଆରାମସେ ଶୋଇପଡ଼। ଆଗକୁ କ'ଣ କ'ଣ ହଉଛି ତା ଦେଖିବାକୁ ଅପେକ୍ଷା କର।
ଏଇ ହନିମୁନ୍ ପାଗଟାରେ ତୋର ମୋର ସେଟିଂ, ଏଇ ହନିମୁନ୍ ପାଗଟାରେ ତୋର ମୋର ସେଟିଂ, ଥଣ୍ଡା ଥଣ୍ଡା ଓଠକୁ ମୋ ହଟ୍ କିଛି ୱାଣ୍ଟିଂ। ଆରେ ହେଇଯାଉ, ଆରେ ହେଇଯାଉ, ଆରେ ହେଇଯାଉ ପ୍ରେମରେ ତ କିଛି ଇଣ୍ଟରେଷ୍ଟିଂ, ଆରେ ହେଇଯାଉ ପ୍ରେମରେ ତ କିଛି ଇଣ୍ଟରେଷ୍ଟିଂ।
ଏଇ ଡର୍ଟି ଡର୍ଟି ରାତିଟାରେ ତୋର ମୋର ଡେଟିଂ, ଏଇ ଡର୍ଟି ଡର୍ଟି ରାତିଟାରେ ତୋର ମୋର ଡେଟିଂ, ଖଟା ମିଠା ଦୁର୍ଘଟଣା ସ୍ଲୋଲି ସ୍ଲୋଲି ୱାଣ୍ଟିଂ। ଆରେ ହେଇଯାଉ, ଆରେ ହେଇଯାଉ ପ୍ରେମରେ ତ କିଛି ଇଣ୍ଟରେଷ୍ଟିଂ।
ପବନରେ ମିଠା ମିଠା ତୋ ଦେହ ମହକ, ତୋ ପାଖକୁ ଟାଣି ନିଏ ସତେ କି ଚୁମ୍ବକ।
ରାତି ସାରା ରୂପା ଜହ୍ନ ଦେଖୁଛି ରେ ଲୁଚି, ଜହ୍ନକୁ ପଚାରେ କିଏ ହେଲେ ହଉ କିଛି।
ଏ ଗୁମସୁମ ଅନ୍ଧାରରେ ତୋର ମୋର ଚାଟିଂ, ଏ ଗୁମସୁମ ଅନ୍ଧାରରେ ତୋର ମୋର ଚାଟିଂ, ସୁନା ସୁନା ମନଟାକୁ ଲଭ୍ କିଛି ୱାଣ୍ଟିଂ। ଆରେ ହେଇଯାଉ, ଆରେ ହେଇଯାଉ, ଆରେ ହେଇଯାଉ ପ୍ରେମରେ ତ କିଛି ଇଣ୍ଟରେଷ୍ଟିଂ, ଆରେ ହେଇଯାଉ ପ୍ରେମରେ ତ କିଛି ଇଣ୍ଟରେଷ୍ଟିଂ।
ଅଜାଣତେ ଘଟି ଯାଉ ଅଲଗା ଘଟଣା, ଆଖି ଓଠ ହଉ ଦୁଷ୍ଟ ମନ ବାଟ ବଣା।
ମଖମଲି ସେଜ ଆଜି ହଉରେ ଅଡୁଆ, ଭିଜା ଭିଜା ଏଇ ରାତି ଲାଗୁରେ ବଢିଆ।
ଏଇ ଚୁପଚାପ ଛାତି ତଳେ ତୋର ମୋର ମିଟିଂ, ଏଇ ଚୁପଚାପ ଛାତି ତଳେ ତୋର ମୋର ମିଟିଂ, ଧୂଆଁ ଧୂଆଁ ଦେହଟାକୁ ନିଆଁ କିଛି ୱାଣ୍ଟିଂ। ଆରେ ହେଇଯାଉ, ଆରେ ହେଇଯାଉ, ଆରେ ହେଇଯାଉ ପ୍ରେମରେ ତ କିଛି ଇଣ୍ଟରେଷ୍ଟିଂ, ଆରେ ହେଇଯାଉ ପ୍ରେମରେ ତ କିଛି ଇଣ୍ଟରେଷ୍ଟିଂ।
ଅପରାଜିତା!
ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ ଗଲେ ଆସେ ଖାଲି ସପନ।
ସେ ସପନରେ ତୁ ତତେ ଛୁଇଁ ଦେଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ।
ଆଜିକାଲି ପବନ ବାସେ ଖାଲି ଫଗୁଣ।
ସାରା ଜୀବନ ତମେ ମୋର ହେଇକି ରହିବ, କେବଳ ମୋର। ତମେ ମତେ ସତରେ ଭଲ ପାଅ ନା?
ଆଳି ଆଣ୍ଟି, ଆଳି ଆଣ୍ଟି, ଆଳି ଆଣ୍ଟି, କହୁଛି ପରା ଉଠନ୍ତୁ। ଆରେ କେତେବେଳଠୁ ରାତି ପାଇସାରିଲେଣି। ଆଳି ଆଣ୍ଟି, ଅଳି ଆଣ୍ଟି,
କ'ଣ ହେଲା ସୋହିନୀ? ମତେ ଏତେ ସକାଳୁ ସକାଳୁ କାହିଁ ଡିଷ୍ଟର୍ବ କରୁଛୁ? ମୁଁ ଏତେ ଜଲ୍ଦି ବେଡ୍ ଛାଡ଼େନି।
ଏ ଘରେ ସବୁ କିଛି ଡିଷ୍ଟର୍ବ ହେଇଗଲାଣି ଆଳି ଆଣ୍ଟି, ଆଉ ଆପଣ ପଚାରୁଛନ୍ତି କ'ଣ ହେଲା?
ଡିଷ୍ଟର୍ବ ହେଇସାରିଲାଣି। କ'ଣ କହୁଛୁ ସୋହିନୀ, ଖୋଲିକି କହ।
କାଲି ରାତିରେ ମୁଁ ଜମା ବି ଶୋଇବାକୁ ଚାହୁଁନଥିଲି। ହଠାତ୍ ହଠାତ୍ କେମିତି କେଜାଣି ମୋ ଆଖିଟା ଟିକେ ଲାଗିଗଲା। ଆଉ ତାପରେ ମୁଁ ସକାଳୁ ଉଠିକି ଦେଖୁଛି ତ ଅପରାଜିତା କି ଦିଗ୍ବିଜୟ କେହି ବି ଜଣେ ହେଲେ ରୁମ୍ରେ ନାହାନ୍ତି। ମୁଁ ଭାବିଲି ଘରେ ସେମାନେ କୋଉଠି ନା କୋଉଠି ଥିବେ, ହେଲେ ମୁଁ ପୁରା ଘରଟା ଚେକ୍ କରିସାରିଲିଣି ଆଳି ଆଣ୍ଟି, ସେମାନେ ଘରେ କୋଉଠି ବି ନାହାନ୍ତି।
ଅପରାଜିତା ଦିଗ୍ବିଜୟ ଘରେ ନାହାନ୍ତି ମାନେ ବହୁତ ବଡ଼ ଅସୁବିଧା ହେଇଯିବ ସୋହିନୀ, ବହୁତ ବଡ଼ ଅସୁବିଧା ହେଇଯିବ।
ହଁ, ଦୟା ତ କରୁଛୁ, ଆଉ ବହୁତ ବଡ଼ ଅସୁବିଧା କ'ଣ ହବ ରେ? ଖେଳ ଟୋଟାଲ ସରିଯିବ। କ'ଣ ଇଏ ଘଟଣା? ଏଇ ଶୋଇନିଲ କେ, ତୁ ପୁରା କହୁଥିଲୁ ଜଗିବୁ ବୋଲି। ହେଁ, ନା ନାଇଁ, ତୋର ସତରେ ଟିକିଏ ନୁହଁ, ବହୁତ ଦୋଷ ରହୁଛି। ଗଲେ କୁଆଡ଼େ ସେମାନେ? ହୁଁ, କୁଆଡ଼େ ଗଲେ?
ମୁଁ କ'ଣ କରିବି, ମତେ ନିଦ ହେଇଗଲା ବଡ଼ ବାପା।
ନିଦ ହେଇଯାଇଥିଲା? ନିଦ୍ରା ଦେବୀ ତ ସବାର ହେଇଯାଇଥିବେ ନା, ନିଦ ହେଇଯାଇଥିଲା। ଆଉ ଉଠିଲୁ କାହିଁକି? ପୁରା ତ ଶୋଇ ପଡ଼ିଥାନ୍ତା, ମୁଁ ନେଇକି ନାକରେ ତୋଳା ଦେଇଥାନ୍ତି। ଓହୋ, କ'ଣ କରିବ ମଣିଷ? ଗୋଟେ ଥର ଏ ଘରୁ ଯାଇଥିଲେ ଯେ ବାହା ହେଇକି ପଳେଇ ଆସିଥିଲେ, ଏଥର ଯାଇଛନ୍ତି ପୁଣି କ'ଣ ଘଟଣା ଘଟେଇକି ଆସିବେ କେଜାଣି।
ବଡ଼ ଘଟଣା ଯଦି କିଛି ଘଟି ପାରିଥିବ ହୁଏତ ଘଟି ସାରିଥିବ, ମୁଁ ସେଇ କଥା ତ ଚିନ୍ତା କରୁଛି। ଆମେ ସମସ୍ତେ ଅସୁବିଧାରେ ପଡ଼ିଯିବା। ଆଳି ଆଣ୍ଟି, ବଡ଼ ବାପା, କିଛି ତ ଗୋଟେ ଚିନ୍ତା କରନ୍ତୁ।
ହଁ, ଆମେ ଚିନ୍ତା କରିବା, ତୁ ତ ଖାଲି ଶୋଇବୁ। ତୋ ଉପରେ ଦାୟିତ୍ୱ ଦେବା ଯାହା, ମାଙ୍କଡ଼ ହାତରେ ଶାଳଗ୍ରାମ ଧରେଇଦେବା ସେଇଆ। ହେଁ, ଚିନ୍ତା କରନ୍ତୁ ବଡ଼ ବାପା, ତୋତେ କିଛି ଘଟଣା ଘଟିବାର ନାହିଁ, ହେଲା କି?
ମୁଁ ଆଗ ଯାଇ ଦେଖେ ସେମାନେ କୁଆଡ଼େ ଗଲେ। ଆମ ସମସ୍ତଙ୍କୁ ମିଶିକି ଖୋଜିବାକୁ ପଡ଼ିବ ସେମାନେ କୁଆଡ଼େ ଗଲେ। ଆଳି ଆଣ୍ଟି, ବଡ଼ ବାପା, ଆପଣମାନେ ବି ଚାଲନ୍ତୁ।
ତୁ ଆଗେ ଯା।
ହଁ,
ତୁ ଆଗେ ଯା, ଯା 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 ଯା। ଆଣିଲୋ, କ'ଣ କରିବା? ଏଇ ତ ପୁଣି ବୋଧେ ବିପଦ ମାଡ଼ି ଆସିଲା ଭଳିଆ କାହିଁ ଲାଗୁଛି।
ମାଇ ଡେଭିଲ୍ ବ୍ରୋ, ଏବେ କ'ଣ କରିବା ଆମେ?
ଆରେ ମୁଁ ବି ତ ସେଇ କଥା ଭାବୁଛି ନା, ମୁଁ କୋଉ କଥା ଭାବୁଛି? ମୁଁ ଶୋଇନି, ଶୋଇବା କଥା ଭାବୁଛି ନା କ'ଣ?
ପ୍ରତାପ।
ହଁ ଭାଇ।
ଆରେ ଦିଗ୍ବିଜୟ ଅପରାଜିତା କୁଆଡ଼େ ଗଲେ? କ'ଣ ତାଙ୍କର ଦେଖା ନାହିଁ ବିଲକୁଲ?
ହଁ, ମୁଁ ବି ସେଇ କଥା ଭାବୁଛି।
ଆରେ।
ଅପରାଜିତା ଦିଗ୍ବିଜୟ ଆସିଗଲେ, ତାଳି ମାର ତାଳି। କଣ କାଲି ରାତି ପାର୍ଟିଟା ଭଲରେ ହେଲା ତ?
କ'ଣ କହିଲ ତମେ? ତାମାନେ ଏମାନେ ଦି ଜଣ କାହାକୁ ନ ଜଣେଇକି କାଲିଠୁ ରାତିରୁ ବାହାରକୁ ଯାଇଛନ୍ତି?
ଇଏ ଯାଇଛନ୍ତି ମାନେ ଯାଇକି ବା ବୁଲିବାଲିକି ଫେରିଲେ, ଆଉ ଯାଇଛନ୍ତି। ଆଚ୍ଛା ଆଳି ଆଣ୍ଟି, ସିଏ ତ ତାଙ୍କର ସ୍ୱାମୀ ସ୍ତ୍ରୀ, ତାଙ୍କ ଇଚ୍ଛା ହେଲା ସେମାନେ ଗୋଟେ ଖୁସିରେ ବୁଲିବାଲିକି ଆସିଲେ, ଏଥିରେ ଅସୁବିଧା କ'ଣ ମୁଁ କିଛି ଜାଣିପାରୁନି। ମୋ ଜାଣିବାରେ ବାଦାମବାଡ଼ି ତ ତାର ସବୁ ଯାକ ବସ୍ ବୋଝ ସମ୍ଭାଳିଛି, ଆଉ ଇଏ ବରମୁଣ୍ଡା କାହିଁ କାନ୍ଦୁଛି?
ସେମିତି କିଛି ବି ନାହିଁ। ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ଆମକୁ ନ କହିକି ବାହାରକୁ ଯିବାଟା।
ଥାଉ ଥାଉ, ତମେ ଜମା ସେ ଗାଁ ସରପଞ୍ଚ ନୁହଁ କି ଇନ୍ଦିରାବାସ ପାଉଥିବା ଲୋକ ନୁହଁ। ଆରେ ଭାଇ, ତାଙ୍କ ଇଚ୍ଛା ହେଲା, ତାଙ୍କ ଖୁସି ହେଲା, ସିଏ ବୁଲିଲେ ବାସ୍।
କିନ୍ତୁ
ଆଲୋ ସିଙ୍ଗିଲ ବେଣୀ ଲୋ, ତୁ ଜୀବନ ସାରା ଏମିତି ସିଙ୍ଗିଲ ହେଇକି ରହିବୁ। ତୁ ମା ଟିକେ ଚୁପ୍ ହେଲୁ।
ଆଚ୍ଛା ତମେ ଥାଅ, ମୁଁ ଯାଇ କାମ ସାରେ। ସମସ୍ତେ ଜଳଖିଆ ଖାଇବେ ନା, ମୁଁ ଆସୁଛି।
ମୋର ବି ଟିକେ କାମ ଅଛି, ମୁଁ ବି ଆସୁଛି।
କ'ଣ ହେଲା ବ୍ରୋ?
କ'ଣ ହେଲା ଆଉ କ'ଣ ମୋତେ ପଚାରୁଛ? ସାଙ୍ଗ ହେଇକି ତ ଯାଇଥିଲେ। ହଁ, ଆଉ କ'ଣ ଯାଇ ଖଣ୍ଡଗିରି ପାହାଡ଼ ଦେଖୁଥିଲେ ନା କ'ଣ? କିଛି ତ ଗୋଟେ ଘଟିଥିବ ବୋଧେ। ଆଉ କ'ଣ ତୁ ତ ଯୋଉଠି ମୁଁ ତ ସେଇଠି, ଆଉ କ'ଣ କରିବି? ଦୋଷ କାହାର ରହୁଛି ବୁଝିପାରୁନି ଆଳି, ସିରିୟସଲି।
ଭାଇ, କ'ଣ ଦୀପାବଳି ବାଣ ଫୁଟିଲାଟି?
ତାଳ ଫୋଟକା ନୁହେଁ, ଟୋଟାଲ ଗଡ଼ମା।
ଆଉ ହାଏ, ମରିଯାଏ ରେ।
କ'ଣ ଏମାନେ ଏତେ ଧୀରେ ଧୀରେ କଥା ହଉଛନ୍ତି, ମୋତେ କିଛି ବି ଶୁଭୁନି।
ଆଳିଲ ନାଇଁ, ସତରେ ତୋର ଟିକେ ଦୋଷ ରହୁଛି, ଆଉ ତୁ ବୁଝିପାରୁନୁ ଠିକ ସେ। ଏମାନଙ୍କ ହିସାବରେ ଶ୍ରାବଣ ମାସ ଆସିଛି, କଥା ହଉଛନ୍ତି ମୌସୁମୀ କେବେ ଆସିବ, ବୁଝିପାରୁଛୁ ତ?
ମାଇ ଡେଭିଲ୍।
ହଁ।
ଆନି, କିଛି ବୁଝିଲ?
ନା।
ଆରେ ଦିଗ୍ବିଜୟ ଅପରାଜିତା ସିଙ୍ଗିଲ ରୋଡରେ ଲଙ୍ଗ ଡ୍ରାଇଭରେ ଯାଇଥିଲେ।
ହଁ।
ଏ ସେମାନଙ୍କ ଭିତରେ ଆକ୍ସିଡେଣ୍ଟ ତ ହେଇଥିବ।
ଅଭଦ୍ର କୋଠିକାର।
ହଉ ହଉ ହଉ, ହେଲା ହେଲା, ମୁଁ ଅଭଦ୍ର ହେଲି, ମୁଁ ଅଭଦ୍ର। ଆଚ୍ଛା ଦିଗ।
ଆଜ୍ଞା ପିଇସା।
ମୁଁ ଜେଜେ ଡାକ କେବେ ଶୁଣିବି?
ନାଇଁ, ସ୍ଲେଟ୍ରେ ଚଟା ଲେଖା ହେଇଯାଇଛି, ବାକି ଜେଜେ ଲେଖା ହବ ଯେତିକି ଟାଇମ୍ ଲାଗିବ।
ସୋହିନୀ, ତୁ?
ହଁ, ମୁଁ ତୋତେ ପଚାରିବାକୁ ଆସିଥିଲି। ତମେ ଦି ଜଣ ମୋତେ କିଛି ନ କହି ନ ଜଣେଇ କୋଉ ସାହସରେ ଏ ଘର ଛାଡ଼ି ଚାଲିଗଲ?
ତତେ ପଚାରିବୁ ମାନେ? ଆମେ ସ୍ୱାମୀ ସ୍ତ୍ରୀ, ଆମ ଇଚ୍ଛା ଯୁଆଡ଼େ ଆମେ ସିଆଡ଼େ ଯିବୁ।
ତୁ ଯେମିତି ଦିଗ୍ବିଜୟଙ୍କ ସ୍ତ୍ରୀ, ମୁଁ ବି ଠିକ୍ ସେମିତି ଦିଗ୍ବିଜୟଙ୍କ ସ୍ତ୍ରୀ, ଆଉ ତମ ଦି ଜଣଙ୍କ ସହିତ ଯିବାର ଅଧିକାର ମୋର ବି ଅଛି।
ଓ, ମୁଁ ଦିଗ୍ବିଜୟଙ୍କର ପତ୍ନୀ ବୋଲି ତୁ ବି ଦିଗ୍ବିଜୟଙ୍କର ପତ୍ନୀ?
ହଁ, ତୁ ତ ନିଜେ ମୋତେ ସେ ଅଧିକାର ଦେଇଛୁ ଆଉ ଘରେ ବି ରଖିଛୁ। ଦିଗ୍ବିଜୟ ଏକା ତୋର ପତି ନୁହଁ, ଆମ ଦି ଜଣଙ୍କର ପତି।
ତତେ ମୁଁ ଆଗରୁ ଗୋଟେ କଥା କହିଥିଲି ନା, ଆଉ ଏବେ ବି ଗୋଟେ କଥା କହୁଛି ଶୁଣ ସିଙ୍ଗଲ ବେଣୀ, ଦିଗ୍ବିଜୟ କେବଳ ମୋର ପତି ଆଉ ତୋର ଚା ପତି। ଆଉ କେବେ ବି ଦିଗ୍ବିଜୟଙ୍କୁ ଚାହିଁବାକୁ ଚେଷ୍ଟା ବି କରିବୁନି।
ଏଇ, ଯାଉଛୁ କୁଆଡ଼େ?
ମୋ ହାତଟାକୁ ଛାଡ଼ିବୁ ନା ତୋ ହାତଟାକୁ ମୋଡ଼ିକି ମୁଁ ଭାଙ୍ଗିଦେବି।
ବେଶୀ ନଟଙ୍କି ନ ଦେଖେଇ ମତେ ମୋ ପ୍ରଶ୍ନର ଉତ୍ତର ଦେ। ତମେ ଦି ଜଣ କୁଆଡ଼େ ଯାଇଥିଲ?
ତୋର କୌଣସି ବି ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ।
ହଁ, ବାଧ୍ୟ, ବାଧ୍ୟ ତୁ, କାହିଁକି ନା ମୁଁ ତୋ ସଉତୁଣୀ। ତୁ ମୁଁ ଦି ଜଣ ଅଲଗା ଚରିତ୍ରର ହେଇଥାଇପାରୁ, କିନ୍ତୁ ଆମ ଦି ଜଣଙ୍କର ସ୍ୱାମୀ ଗୋଟିଏ। ମୋର ଜାଣିବାର ଅଧିକାର ଅଛି ମୋ ସ୍ୱାମୀ ସହ ତୁ କୁଆଡ଼େ ଯାଇଥିଲୁ।
ଜମା ବେଶୀ କଥାବାର୍ତ୍ତା କରନି ସୋହିନୀ। ଆଉ ଥରେ ବେଶୀ କଥାବାର୍ତ୍ତା କରିବୁ ତ ଗଛ ଉପାଡ଼ିଲା ଭଳି ତୋ ପାଟିରୁ ଜିଭଟାକୁ ଉପାଡ଼ି ଦେବି।
ଏଇ, ବାଥରୁମ୍ ଯିବା ଆଗରୁ ମତେ କହିଦେଇକି ଯା।
ମତେ ଖରାପ ହବାକୁ ଆଉ ବାଧ୍ୟ କରନା।
ମୁଁ ଭଲରେ ବୁଝିଗଲି, ମୁଁ ଯୋଉଟାକୁ ଭୟ କରୁଥିଲି, ତମେ ଦି ଜଣ ବାହାରକୁ ଯାଇଛ ଆଉ ଠିକ୍ ସେଇ ଭୁଲ ହିଁ କରିଛ। ଛାଡ଼ିବିନି, କାହାକୁ ବି ଛାଡ଼ିବିନି। ଏହି ବିଷୟରେ ମୁଁ ବର୍ତ୍ତମାନ ଦିଗ୍ବିଜୟଙ୍କ ସହିତ କଥା ହେବି ଆଉ ଦିଗ୍ବିଜୟଙ୍କ ଠାରୁ ବୁଝିବି ଦିଗ୍ବିଜୟ କୁଆଡ଼େ ଯାଇଥିଲେ।
ସୋହିନୀ ଲୋ, କ'ଣ ହେଇଛି?
ଯାହା କଥା ହେବାର ଅଛି ଆମେ ପରେ କଥା ହେବା। ମୋର ଏବେ ଦିଗ୍ବିଜୟଙ୍କ ସହିତ 2 ମିନିଟ୍ ଅର୍ଜେଣ୍ଟ କଥା ଅଛି।
ମତେ ଲାଗୁଛି ୟାର ଟିକେ ନାଇଁ ମାନେ ଓହୋ ନାଇଁ, ଘଟଣା ଗୋଟେ କିଛି ଘଟିଛି ନା, ନହେଲେ ଡାକୁ ଯେମିତି ହୁଇ ମାଇଲା ଭଳିଆ ପଳେଇଲେ କ'ଣ ସେ? ଘଟିଛି ଗୋଟେ ନିଶ୍ଚୟ କିଛି।
ହାତଟା କାଢ଼ିଦେଲ ଯେ? ଓ, ମୋ ଅପେକ୍ଷା ଆଜିକାଲି ଆଉ କାହା ଛୁଆଁ ବେଶୀ ଭଲ ଲାଗୁଛି।
ଅଭଦ୍ର ଭଳିଆ କଥାବାର୍ତ୍ତା ବନ୍ଦ କର।
ତମେ ଖାଲି ସତ କହିଦିଅ, ମୁଁ ଆଦୌ ଅଭଦ୍ରାମି କରିବିନି।
କୋଉ ସତ କଥା କହୁଛ?
ଅପରାଜିତା ଆଉ ତମେ ସାରା ରାତି କୋଉଠି ବୁଲୁଥିଲ?
ସେଥିରୁ ତମର କ'ଣ ଗଲା? ହଁ।
ନିଆଁ ଆଉ ଘିଅ ପାଖାପାଖି ଥିବେ ମାନେ ଭୁଲ ତ ନିଶ୍ଚୟ ହେଇଥିବ।
ନାଇଁ, ସିରିୟସଲି, ଯଦି ତମେ ଟୋକାଟେ ହେଇଥାନ୍ତ ନା, ଆନ୍ସର ଗୋଟେ ସଲିଡଟେ ଦେଇଥାନ୍ତେ।
ସେ ଉତ୍ତର ମୁଁ ଶୁଣିବାକୁ ଚାହେଁନି। ମୁଁ ବାସ୍ ଖାଲି ଏତିକି କହିବି, ଦିନେ ତମେ ଅପରାଜିତାକୁ ନେଇକି ଯାଇଛ, କିଛି ଦିନ ପାଇଁ ମତେ ବି କୁଆଡ଼େ ନେଇଯାଅ।
ନେଇଯିବି ମାନେ କିଛି ବି।
ହସନି ଦିଗ୍ବିଜୟ, କିଛି ଦିନ ପାଇଁ ମତେ ବି ହନିମୁନରେ ନ ନବ ତ?
କ'ଣଟା ଅଲୁଅ କରି ପକେଇବ ଶୁଣେ?
ଆଲୁଅ ତ କରିବିନି, କିନ୍ତୁ ତମର ଆଉ ଅପରାଜିତାର ଭବିଷ୍ୟତକୁ ପୁରା ଅନ୍ଧାର କରିଦେବି। କାହିଁକି ନା ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ବୋଲି କିଛି ଅଛି। ଗୋଟାଏ ପୋଷ୍ଟ ଏମିତି କରିବି ଯେ ତମେ ଆଉ ତମ ଖାନଦାନ ଇଜ୍ଜତ ପୁରା ମାଟିରେ ମିଶିଯିବ। ଏକଥା ଯେମିତି ତମେ ଭୁଲିବନି, ମୁଁ ତମକୁ ବେଦୀରେ ବସି ବାହା ହେଇଛି। ମତେ ସାଙ୍ଗରେ ନେଇ ହନିମୁନ୍ ପାଇଁ ଯିବ କି ନ ଯିବ, ଏବେ ନିଷ୍ପତ୍ତି ତମର ଜାନୁ। ବାଇ।
କି ଝିଅ ଇଏ, ଏବେ କ'ଣ ଯେ ହବ?
ସୋହିନୀ ତ ପୁରା ଅଚିନ୍ତାରେ ଶୋଇପଇଲା। ଆଉ ବାକି ଆଳି।
ତୁ ଯୋଉ ଭଳିଆ ଶୋଇଥିଲୁ ମତେ ଲାଗିଲା ତତେ ଆଉ କିଛି ସମୟ ପରେ ମଣିଷ ପୋଷ୍ଟମର୍ଟମ କରିବା ପାଇଁ ନେଇକି ଯିବ।
ବ୍ରୋ, ଆପଣ ବି ତ ଶୋଇଥିଲେ।
ମୁଁ ହଁ ଭୁଲ ହେଇଛି, ଭୁଲ ହେଇଛି ମୋର। ଆମ ପା ସମସ୍ତେ ଶୋଇଗଲେ, ଦିଗ ଅପରାଜିତାକୁ ଧରିକି ଫାର୍କିତି ମାରିକି ବାହାର। ତମେ କଣ ଭାବୁଛ ଆଁ କି ଦିଗ ଅପରାଜିତା ରାତି ଅଧଟାରେ ମାର୍କେଟିଂ କରିବା ପାଇଁ ଯାଇଥିବେ? ନା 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 ନା। ଓଫ, ମତେ କାହିଁ ଡର ଲାଗିଲାଣି, ପୁଣି ଯଦି କିଛି ଗୋଟେ ଘଟଣା ଘଟିଯିବ ମଣିଷ ଫସିଯିବ।
ନା, ସେମିତି କେବେ ବି କିଛି ହେଇନଥିବ। ମୁଁ ମୋ ଦିଗ୍ବିଜୟଙ୍କୁ କାହାର ହବାକୁ ଦେବିନି।
ହଁ, ନାଇଁ ଶୋଇନି, ସେଇ ଯୋଉ ଗୋଟେ କଥାରେ ନାହିଁ, ହାତରୁ ଗଲା ଖସି ତାରା ଗଣୁଥା ବସି। ତୁ ବୁଝିଲୁ କି, ତୁ କିଛି କାମ ନୁହଁ, ତୁ କେବଳ ଏଇଠି ଆମରି ଆଗରେ ଠିଆ ହେଇକି ଡାଇଲଗ କେବଳ ମାରିପାରିବୁ। ତୁ ଏଇଠି ଡାଇଲଗ ମାରୁଥା, ସେପଟେ ଦିଗା ଆଉ ଅପରାଜିତାର ପ୍ରେମ ପୁରା ଘନୀଭୂତ ହେଇଗଲାଣି, କେବଳ ବର୍ଷା ହେବା ବାକି ଅଛି। ଆଳିଲୋ, ଆମେ ସେ ଠିଆ ହେଇଥିଲେ, କ'ଣ ସେ ପ୍ରତାପ କହୁଥିଲା ମୁକ୍ତେଶ୍ୱର କ'ଣ ଯୋଉ ଦିଟା ଟିକଟ କରିକି ରଖିଛି, ଗୋଟେ ଦିଗ ପାଇଁ ଆଉ ଗୋଟେ ଅପରାଜିତା ପାଇଁ। ତୁ ଏଇଠି ଠିଆ ହେଇଥା, ତେଣେ ଅପରାଜିତା ଆଉ ଦିଗ କଟୁ ଗୋଆ।
ମୁଁ କଦାପି ଦିଗ୍ବିଜୟଙ୍କ ସହିତ ଅପରାଜିତାକୁ ଗୋଆ ଯିବାକୁ ଦେବିନି। ଦିଗ୍ବିଜୟଙ୍କ ସହିତ ହନିମୁନରେ ଯଦି କିଏ ଗୋଆ ଯିବ, ସିଏ ହେଉଛି ମୁଁ, ସୋହିନୀ।
ଓ ପ୍ଲିଜ୍ ସୋହିନୀ, ତୁ ଏମିତି ବହୁତ ଫ୍ଲପ୍ ଡାଇଲଗ୍ ଗୁଡ଼ାକ ମାରୁଛୁ ମୁଭିର, you know. ଆଗ ଦିଗ୍ବିଜୟ ସହିତ ତୋର ପ୍ରେମ ସମ୍ପର୍କଟାକୁ ବଢ଼ା ନା। ଆଗ ସେଇ କଥା ଭାବେ କେମିତି ଅପରାଜିତାକୁ ଦିଗ୍ବିଜୟ ପାଖରୁ ହଟେଇବାକୁ ପଡ଼ିବ। ଆଉ ଅପରାଜିତାକୁ ଦିଗ୍ବିଜୟ ପାଖରୁ ହଟେଇବାର ଏକମାତ୍ର ବାଟ ହେଲା ଅପରାଜିତାକୁ ଏ ଘରୁ ଆଉଟ୍ କରିବା। ସେଇ କାମଟା ଆଗେ କରିକି ଦେଖା।
ଦିଗ୍ବିଜୟଙ୍କର ମୁଁ ହେବି ମାନେ ଅପରାଜିତା ନିଶ୍ଚୟ ହଟିବ।
ମୋହିନୀର ଭଉଣୀ ଶୋଇନି, ଆଉ ଏତେ ମନେ ମନେ କାକୁଡ଼ି ଚୁବାନା ହେଲା। ଅନେଇଲୁ, ଯିଏ ଥରେ ଘରୁ ରାତିରେ ଗୋଡ଼ କାଢ଼ିବା ଶିଖିଲାଣି ନା, ସେ 100% କେତେବେଳେ ଏମିତି ଫୋର୍ କିନା ଉଡ଼ିଯିବ କିଛି ଜାଣିପାରିବୁ ନାହିଁ ହେଲା। ତୋ ଦ୍ୱାରା କିଛି ଘଟିବ ନାହିଁ ରେ। ତୁ ଗୋଟେ କାମ କର, ତୁ ଏଇ ଘରେ ରହ, ଗାଈ ଗୋରୁଙ୍କ ସେବା କର ହେଲା।
ମୋତେ ସେ ଅପରାଜିତାକୁ ଯେମିତି ବି ହେଲେ ଏ ଘରୁ ବାହାର କରିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।